ଯିଏ କହେ ମୁଁ ଜଲ୍ଦି ଜଲ୍ଦି ପାଇବି, ପାଇବା ଭାରି ମୁସ୍କିଲ, କାହିଁକିନା ଏଥିରେ ପାଇବାକୁ କିଛି ନାହିଁ। ଯିଏ ରିଲାକ୍ସড ସିଏ ପାଇବ। ଯଦି ଶାସ୍ତ୍ର ପଠନଟା ତୁମକୁ ରିଲାକ୍ସ ନ କରିବ, ସେ ପାଠ ନୁହେଁ କି ପଢ଼ିବା ନୁହେଁ। ଅନ୍ୟ ଭିତରେ ଟେନସନ୍ ଅଛି, କେଉଁଥିରେ ଅଙ୍କଟା ମନେ ରହିବ କି ନାହିଁ, ଇତିହାସଟା ମନେ ରହିବ କି ନାହିଁ, ଭୂଗୋଳ ମନେ ରହିବ କି ନାହିଁ, ସବୁ ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ଗୋଟେ ଷ୍ଟେପ୍ ଛାଡ଼ିଦେଲେ ଭୁଲିଯିବ। ଆଚ୍ଛା, ମୁଁ ଏମିତି ବାଟ ଗଲେ ମୁଁ ଜଗନ୍ନାଥ ପ୍ରସାଦ ଯିବି, ଯଦି ଭୁଲିଗଲି ମୁଁ ଯାଇକି ଭଞ୍ଜନଗରରେ ପହଞ୍ଚିଲେଣି ସ୍ୱାମୀଜୀ, ଆଉ ମୁଁ ଭାବୁଥିଲି ଯିବି ବୋଲି ବ୍ରହ୍ମପୁର, ମୁଁ କ'ଣ ଆସି ପହଞ୍ଚିଲିଣି ସମ୍ବଲପୁରରେ, ରାଇଟ୍? ପୃଥିବୀକି ଯିବାକୁ ବାଟ ଭୁଲିବ? ପୃଥିବୀରୁ ବାଟ ଭୁଲିଲ କ'ଣ? ବୁଝିପାରୁଛ ନା ନାହିଁ? ପୃଥିବୀରେ ବାଟ ଭୁଲିବ? ସବୁବେଳେ ପୃଥିବୀରେ ଅଛି, ବାଟ ଭୁଲିବି କ'ଣ? ଜହ୍ନକୁ ଯାଉ ଯାଉ ମୁଁ କ'ଣ ମଙ୍ଗଳରେ ପହଞ୍ଚିଲିଣି, ହେଇପାରିବ? ମହାକାଶରେ କେତେ ଜିନିଷ ଅଛି। ଜହ୍ନକୁ ଯାଉ ଯାଉ ମଙ୍ଗଳରେ ପହଞ୍ଚିବ, ମଙ୍ଗଳ ଗଲାବେଳକୁ ବୃହସ୍ପତିରେ ପହଞ୍ଚିବ। ଆକାଶକୁ ବୁଲିପାରିବ? ବ୍ରହ୍ମାଣ୍ଡରେ, ବିଶ୍ୱ ବ୍ରହ୍ମାଣ୍ଡରେ ହଜିବାର ଚାନ୍ସ ଅଛି? ବିଶ୍ୱ ବ୍ରହ୍ମାଣ୍ଡରେ ହଜିବାର ଚାନ୍ସ ଅଛି? ନିଜକୁ ହଜିବାର ଚାନ୍ସ ଅଛି? ମନେ ପକାଇଦେବା କଥା। ଶାସ୍ତ୍ର କ'ଣ କରେ? ସେ ଭଗବାନ ଯେତେବେଳେ ଅର୍ଜୁନକୁ ପଚାରିଲେ, ଏ ଅର୍ଜୁନ, ମୁଁ ତୋତେ ଏତେ ପଢ଼େଇଲି, ତୁ ବୁଝିଲୁ? ଏଇଥିରୁ ଜାଣିପାରିବ ଲୋକମାନେ ଯେଉଁ ପ୍ରଚଣ୍ଡ ପାଣ୍ଡିତ୍ୟରେ ଉପଦେଶ ଦିଅନ୍ତି, କ'ଣ ଭଗବାନ କହିଛନ୍ତି? କ'ଣ କହିଲେ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁ କହିଲେ କାମ କରି ଚାଲିବୁ, ଫଳର ଆଶା ମୋଟରୁ ରଖିବୁ ନାହିଁ। ତେଣୁ ଯିଏ ଫଳର ଆଶା ରଖୁଛି ସିଏ ଭୂତ। ସତରେ? ଆଚ୍ଛା, ଯଦି ଭଗବାନ ଫଳରେ ଆଶା ନ ରଖିଥାନ୍ତେ, ସେ ପାଠ ପଢ଼ି ସାରି ତାକୁ ପଚାରିଥାନ୍ତେ, ବୁଝିଲୁ ରେ? ବିନା ଫଳ ଆଶା ରଖି କେହି କାମ କରିପାରିବ ନାହିଁ। ସେଠି କ'ଣ କୁହାହେଇଛି? ମା ଫଳେଷୁ କଦାଚନ ମାନେ ଯାହା ଫଳ ଆସିବ, ତୁମେ ଗୋଟେ ଫଳ ବିନା ଫଳ ଆଶା ରଖିକିରି ତୁମେ କାମ କରିପାରିବ ନାହିଁ, କିନ୍ତୁ ଯେଉଁ ଫଳଟା ଆସିବ ସେଇଟାକୁ ଗ୍ରହଣ କରିବ। ଏମିତି ହେଇଥିଲେ ହେଇଥାନ୍ତା, ସେ ତୁମେ ସେଗୁଡ଼ାକ କୁହନା, ଆଉ କ'ଣ ହେଇଥିଲେ କ'ଣ ହେଇଥାନ୍ତା, ଲକ୍ଷେ ଜିନିଷ। ତେଣୁ ପଚାରୁଛନ୍ତି ନା, ଆଉ ଯେତେବେଳେ ପଚାରିଲେ ଅର୍ଜୁନ ତୁ ବୁଝିଲୁ, ଅର୍ଜୁନ କ'ଣ କହିଲା? ନଷ୍ଟ ମୋହ, ହେ କୃଷ୍ଣ, ମୋର ମୋହ ନଷ୍ଟ ହେଇଗଲା, ଅଜ୍ଞାନ ନାହିଁ। ସ୍ମୃତି ଲବ୍ଧା, ସ୍ମୃତି ମାନେ କ'ଣ? ମୋର ମେମୋରି ମୁଁ ଫେରି ପାଇଲି। ଯେମିତିକି ମୁଁ ଜାଣିନାହିଁ କେମିତି, କିନ୍ତୁ ହଜି ଯାଇଥିଲା, କେମିତି ମୁଁ କହିପାରିବିନି, କିନ୍ତୁ ମୁଁ ଭୁଲି ଯାଇଥିଲି, ସେ ସ୍ମୃତି ମୁଁ ଫେରି ପାଇଲି। ମାନେ କ'ଣ? ସେଇଟା ସବୁବେଳେ ମୁଁ ଥିଲି କିନ୍ତୁ ଜାଣିନଥିଲି, ସ୍ମୃତି ଫେରି ପାଇଲି। ସେ ହେଉଛି ଜ୍ଞାନ। ଅତି ସହଜ। ଆତ୍ମଜ୍ଞାନଟାକୁ ତୁମେ ପାଇବ ନାହିଁ, ତେଣୁ ହଜେଇ ପାରିବ ନାହିଁ। ବିଜ୍ଞାନ ଜାଣିଛ ଭୁଲିଯିବ, ଅଙ୍କ ଜାଣିଛ ଭୁଲିଯିବ, ଗୋଟେ ଭାଷା ଜାଣିଛ ଭୁଲିଯିବ, ଗୋଟେ ଲୋକକୁ ଜାଣିଛ ଭୁଲିଯିବ, ତୁମ ଦେହକୁ ବି ତୁମେ ଭୁଲିଯିବ, ବିଭିନ୍ନ ପ୍ରକାର ଭାବନାକୁ ବି ତୁମେ ଭୁଲିଯିବ। ଭୁଲିଲ ଚେତନା ଦେଖିବା, ବୁଝିପାରୁଛ ଟି? ଏତେ ସହଜ, ଏତେ ମଜା।